ମହୁଆ ମୈତ୍ରଙ୍କୁ ବିବାହ କଲେ ପୂର୍ବତନ ସାଂସଦ ପିନାକୀ। ପୁରୀର ପୂର୍ବତନ ସାଂସଦ ତଥା ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ର ଜର୍ମାନୀରେ ତୃଣମୂଳ କଂଗ୍ରେସର ବହୁଚର୍ଚ୍ଚିତ ସାଂସଦ ମହୁଆ ମୈତ୍ରଙ୍କୁ ବିବାହ କରିଛନ୍ତି। ଜାତୀୟ ଗଣମାଧ୍ୟମ ଓ ଦିଲ୍ଲୀର ରାଜନୈତିକ ମହଲରେ ଏହି ହାଇପ୍ରୋଫାଇଲ ବାହାଘର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଲିନର ବ୍ରାଣ୍ଡେନବର୍ଗ ଗେଟ୍ ସାମ୍ନାରେ ଉଭୟଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କ ଉପସ୍ଥିତିରେ ଗତ ମାସ 3 ତାରିଖରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିବା କୁହାଯାଉଛି। ବିବାହ ଖବରକୁ ମହୁଆ ଫୋନ୍ ଯୋଗେ ଏକ ଜାତୀୟ ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ପିନାକୀ ମିଶ୍ରଙ୍କର କୌଣସି ମତାମତ ହସ୍ତଗତ ହୋଇନାହିଁ। 65 ବର୍ଷୀୟ ପିନାକୀ ମିଶ୍ରଙ୍କ ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। ତାଙ୍କର ଜଣେ ପୁଅ ଓ ଝିଅ ଅଛନ୍ତି। ପିନାକୀ ତାଙ୍କର ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଜଣେ ଅଭିଜ୍ଞ ରାଜନେତା ଓ ଆଇନଜୀବୀ ରୂପେ ପିନାକୀ ଦିଲ୍ଲୀର ରାଜନୈତିକ ଓ ସାମାଜିକ ମହଲରେ ବେଶ୍ ପରିଚିତ।